ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ headlines.
Headlines is brought to you by
Lalchand Jewellers, ଖାଣ୍ଟି ଓଡ଼ିଆଣୀ ଚମକ।
ଶୈତାନକୁ ନିସ୍ତାର ନାହିଁ। ଏରସମା ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାର ଦୋଷୀଙ୍କୁ ଫାଶୀ ଦଣ୍ଡ ଶୁଣାଇଲେ ଜଗତସିଂହପୁର ଏଡିଜେ କୋର୍ଟ। ବଡ଼ବିଲ ଗଣଦୁଷ୍କର୍ମ ମାମଲାରେ 6 ଦୁଷ୍କର୍ମୀଙ୍କୁ 20 ବର୍ଷ ଜେଲ୍। କେମିତି ବ୍ୟବସ୍ଥିତ ଭାବେ ଲାଗୁ ହେବ ନୂଆ ଟ୍ରାଫିକ୍ ରୁଲ୍? ଲୋକଙ୍କ ସୁବିଧା ପାଇଁ ଛୁଟି ଦିନରେ ମଧ୍ୟ କାମ କରିବ ଆରଟିଓ ଅଫିସ୍, ଖୋଲିବ ଅଧିକ କାଉଣ୍ଟର। ଏଣେ ନିୟମ କୋହଳ ପରେ ସଚେତନତା ଉପରେ ଜୋର। କାଲିଠାରୁ ପିଲାଙ୍କ ସ୍କୁଲ ବ୍ୟାଗ୍ର ହେବ କଡ଼ା ଯାଞ୍ଚ। ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ଯାଞ୍ଚ ପାଇଁ ଗଠନ ହେଲା 3ଟି ସ୍ପେଶାଲ ସ୍କ୍ୱାଡ୍। ଅଚାନକ ଗସ୍ତ କରି ଓଜନ ପରଖିବ ଟିମ୍, ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଥଇଥାନ ଏବଂ ସନ୍ତୁଷ୍ଟିକରଣ ପାଇଁ ଲମ୍ବି ଚାଲିଛି ନବୀନଙ୍କ ମନ୍ତ୍ରୀ ପାହ୍ୟା ତାଲିକା। ସରକାରରେ ମନ୍ତ୍ରୀ 21 ହେଲେ ପାହ୍ୟା ପାଇଲେଣି 34। ଇସ୍ତାହାର ପାଳନ କଲେ ଆହୁରି ବଢ଼ିବ ସଂଖ୍ୟା, ବିରୋଧୀଙ୍କ ଟାର୍ଗେଟ। ଏବଂ ଶ୍ରୀନଅରରେ ସମ୍ପନ୍ନ ହେଲା ଗଜପତି ମହାରାଜଙ୍କ ସୁନିଆ ପର୍ବ। ନୂଆ ମୁଦ୍ରା ପ୍ରଚଳନ ସହିତ ଶ୍ରୀ ଦିବ୍ୟସିଂହ ଦେବଙ୍କର 62 ଅଙ୍କ ଆରମ୍ଭ। ସେପଟେ ଶ୍ରୀମନ୍ଦିରରେ ବାମନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ପରି ଜଘନ୍ୟ ମାମଲାରେ ଦୋଷୀଙ୍କୁ ନିସ୍ତାର ନାହିଁ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ରାୟରେ ଜଗତସିଂହପୁର ଏଡିଜେ କୋର୍ଟ 6 ମାସ ତଳର ଅନୁରୂପ ଏକ ଘଟଣାରେ ଦୋଷୀକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି। ଆଉ ବଡ଼ କଥା ହେଉଛି ଯେ ପକ୍ସୋ ଆକ୍ଟରେ ଗତ ଦେଢ଼ ମାସ ଭିତରେ ଦୋଷୀଙ୍କୁ ଫାଶୀ ଦଣ୍ଡାଦେଶ ହେବାର ଇଏ ହେଉଛି ତୃତୀୟ ଘଟଣା।
ଶୈତାନକୁ ନିସ୍ତାର ନାହିଁ। ଫାଶୀ ଦଣ୍ଡାଦେଶ ପାଇଥିବା ଇଏ ସେମିତି ଜଣେ ଶୈତାନ, ଯାହାର ପାପ ନଜରରେ ଜଳି ଯାଇଥିଲା ଜଣେ 9 ବର୍ଷର କଅଁଳ କଢ଼ି। ଲବମାନା ଓରଫ କାଳିଆ ଇଏ ଏଭଳି ଜହ୍ଲାଦ, ଯିଏ ଦୁଷ୍କର୍ମ ପରେ ନିଜ ପାପ ଲୁଚାଇବାକୁ କୁନି ଝିଅର ଜୀବନ ନେବାକୁ ବି ପଛାଇ ନଥିଲା। ମାର୍ଚ୍ଚ 21 ତାରିଖ ଅଭିଯୋଗ ଥିଲା, ଏରସମା ଅଞ୍ଚଳରେ କୁନି ଝିଅଟି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ତାକୁ ଫୁସୁଲାଇ ନିକଟସ୍ଥ କାଜୁ ଜଙ୍ଗଲକୁ ନେଇଯାଇଥିଲା କାଳିଆ, ଆଉ ସେଇଠି ଦୁଷ୍କର୍ମ ପରେ ହତ୍ୟା କରି ଫିଙ୍ଗି ଦେଇଥିଲା। ସେତେବେଳେ ସାରା ଜଗତସିଂହପୁର ଜିଲ୍ଲାରେ ଚାଞ୍ଚଲ୍ୟ ଖେଳିଯାଇଥିଲା ଏହି ଘଟଣାକୁ ନେଇ। ଫେରାର ହେବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ କାଳିଆକୁ ପୋସ୍କୋ ଆକ୍ଟ ବଳରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଆଉ ଆଜି ମାମଲାର ବିଚାର କରି କାଳିଆକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି ଜଗତସିଂହପୁର ଏଡିଜେ କୋର୍ଟ। ସେପଟେ ପ୍ରତିପକ୍ଷ ଓକିଲ କହିଛନ୍ତି ଉପର କୋର୍ଟକୁ ଯିବେ।
ଜଜକେ ଧନ୍ୟବାଦ ଦେଉଛି ଯେ ଆମେ ନ୍ୟାୟ ପାଇଲୁ। ଏଇଭଳିଆ ନ୍ୟାୟ ହେଲେ ଆଉ ଇଏ ଦୁଷ୍କର୍ମ କରିବାକୁ କେହି ଉଦ୍ୟମ କରିବେନି।
25 ଜଣ ସାକ୍ଷୀ ବୟାନକୁ ଆଧାର କରି ଆମ ଡକ୍ଟର ମୁନ ରାଣୀ ମିଶ୍ର ମାନ୍ୟବର ପୋକ୍ସୋ କୋର୍ଟ ଅଦାଲତ ତାଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି।
ଯେଉଁ ଅନୁସାରେ ସେ କେସ୍ କରାଯାଇଛି ହାଇକୋର୍ଟରେ ଅପିଲ ଷ୍ଟେଜରେ ନିଶ୍ଚିନ୍ତ ଇଏ ଯିଏ ଦୋଷୀ ସାବ୍ୟସ୍ତ ହେଇଛି କାଳିଆମାନେ ନ୍ୟାୟ ପାଇବ।
ଏହି ମାମଲାକୁ ମିଶାଇ ଗତ ଦେଢ଼ ମାସ ଭିତରେ 3ଟି ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟ 3 ଜଣ ଦୋଷୀଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଅନୁଗୁଳ ଜିଲ୍ଲା କାଙ୍ଗୁଲା ଅଞ୍ଚଳରେ ଗତ ଜାନୁଆରୀ 20 ତାରିଖରେ ଘଟିଥିବା ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ପାଖାପାଖି 6 ମାସରେ ଆସିଥିଲା ରାୟ। ଜୁଲାଇ 26 ତାରିଖରେ ପୋକ୍ସୋ କୋର୍ଟ ଅଭିଯୁକ୍ତ ଅନାମ ଦେହୁରୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଥିଲେ। ସେହିପରି ଜୁନ୍ 16 ତାରିଖରେ ମୟୂରଭଞ୍ଜ ବେତନଟୀ ଅଞ୍ଚଳରେ ସଂଘଟିତ ଅନୁରୂପ ଅନ୍ୟ ଏକ ଅପରାଧରେ ବାରିପଦା ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଅଭିଯୁକ୍ତ ଯାମିନୀକାନ୍ତ ମହାନ୍ତକୁ ଦୋଷୀ ସାବ୍ୟସ୍ତ କରି ଫାଶୀ ଦଣ୍ଡାଦେଶ ଦେଇଥିଲେ। ଏହି ଅପରାଧ ଘଟିବାର ପାଖାପାଖି ଅଢ଼େଇ ମାସ ଭିତରେ ଆସିଥିଲା କୋର୍ଟଙ୍କ ଫଇସଲା। ତେବେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାର ଅପରାଧୀଙ୍କ ବିରୋଧରେ ଏଭଳି ତ୍ୱରିତ ଦଣ୍ଡବିଧାନକୁ ସ୍ୱାଗତ କରିଛନ୍ତି ସାମାଜିକ କର୍ମୀ। ହେଲେ ତଳ କୋର୍ଟରୁ ଫାଶୀ ଦଣ୍ଡ ପାଇଥିବା ଦୋଷୀ ଉପର କୋର୍ଟରୁ ଯେଭଳି ନିସ୍ତାର ନ ପାଆନ୍ତି ତା ଉପରେ ଧ୍ୟାନ ଦିଆଯିବା ନେଇ ମତ ପ୍ରକାଶ ପାଇଛି।
ବାରିପଦା, ଅନୁଗୁଳ ଏବଂ ଜଗତସିଂହପୁର ଏଇ କେସ୍ରେ ଦେଖନ୍ତୁ, ସେ ପିଲାଟା ବଞ୍ଚିନି, ତାକୁ ହତ୍ୟା କରାହେଇଛି। ତ ଏଇ ତିନିଟା କେସ୍ରେ ଯେଉଁ ପୋଲିସ ଅଧିକାରୀମାନେ ଠିକ୍ସେ ତଦନ୍ତ କରିକି ନେଇକି ଯାଇଛନ୍ତି। ଯେଉଁଦିନ ଗୋଟେ ଦୁଇଟା ଝୁଳି ଯିବେ, ସେଦିନ ଟିକେ ଆଉ ଟିକେ ଅପରାଧରୁ ଡର ହେଇକି ଅପରାଧଟା କମିବ।
ଯେତେବେଳେ ପ୍ରକୃତ ଲୋକମାନେ ଦେଖିବେ ଯେ ଅଭିଯୁକ୍ତଟା ଫାଶୀ ଖୁଣ୍ଟରେ ଚଢ଼ିଲା ବା ଫାଶୀ ଦିଆହେଲା, ସେତେବେଳେ ହିଁ ଯେଉଁ କଥାଟା ଆମେ କହୁଥିଲେ ଯେ ଲୋକଙ୍କ ମଧ୍ୟରେ ଟିକେ ଭୟ ଆସିବ ବା ଯେଉଁମାନେ ଏ ଦୁଷ୍କର୍ମରେ ଲିପ୍ତ ରହୁଛନ୍ତି ସେମାନଙ୍କ ମଧ୍ୟରେ ଭୟ ଆସିବ। ଫାଶୀ ଦଣ୍ଡ ଯାହାକୁ ଦିଆଯିବ ସିଏ ବା ସେଇଟାକୁ କନଫର୍ମେସନ୍ କରିବା ପାଇଁ ସେ ବିଚାରପତି ହାଇକୋର୍ଟକୁ ପଠାଇବେ।
ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ସହ ଭୁବନେଶ୍ୱରରୁ ବଳରାମ ମହାନ୍ତି ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏପଟେ କେନ୍ଦୁଝର ବଡ଼ବିଲ ନାବାଳିକା ଗଣଦୁଷ୍କର୍ମ ଘଟଣାରେ 6 ଜଣ ଦୋଷୀଙ୍କ ବିରୁଦ୍ଧରେ 20 ବର୍ଷ ଲେଖାଏଁ ଜେଲ୍ ଦଣ୍ଡାଦେଶ ଘୋଷଣା କରିଛନ୍ତି କେନ୍ଦୁଝର ଅତିରିକ୍ତ ଜିଲ୍ଲା ଦୌରା ଜଜ୍। ପକ୍ସୋ ଆକ୍ଟ ଅନୁସାରେ ଦୋଷୀଙ୍କ ବିରୁଦ୍ଧରେ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଏହା ସହିତ 6 ଜଣଙ୍କୁ 50,000 ଟଙ୍କା ଲେଖାଏଁ ଜରିମାନା ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। 2015 ମସିହା ନଭେମ୍ବର ମାସରେ ବଡ଼ବିଲ ଥାନା ଅଞ୍ଚଳରେ ଏହି ଜଘନ୍ୟ ଘଟଣା ଘଟିଥିଲା। ରାସ୍ତାରେ ଯାଉଥିବା ଜଣେ 16 ବର୍ଷର ନାବାଳିକା ଝିଅକୁ 8 ଜଣ ମିଶି ରାସ୍ତା ଉପରୁ ଟେକି ନେଇ ନିକଟସ୍ଥ ଜଙ୍ଗଲରେ ଗଣଦୁଷ୍କର୍ମ କରିଥିଲେ। ଏହି ଘଟଣାରେ 2 ଜଣ ନାବାଳକ ଅପରାଧୀ ମଧ୍ୟ ସାମିଲ ଥିଲେ।
ପରେ ମାନ୍ୟବର ଏଡିଜେ କମ୍ ସ୍ପେଶାଲ ଜଜ୍ କେଉଁଝର ଆଉ ସେ କେସ୍ରେ ପ୍ରମାଣ ପାଇଲେ। ପାଇଲା ପରେ 6 ଜଣ ଅଭିଯୁକ୍ତଙ୍କୁ 20 ବର୍ଷ କାରାଦଣ୍ଡ, ସଶ୍ରମ କାରାଦଣ୍ଡ ଆଉ 50,000 ଟଙ୍କା ଫାଇନ୍ ଆଦେଶ ଦେଇଛନ୍ତି। ସେଠି ଲାଗିଥିଲା 376D, 506/34 IPC read with 6 POCSO Act.
ଯେଉଁମାନେ ଗାଡ଼ିର କୌଣସି କାଗଜପତ୍ର ଅପ୍ ଟୁ ଡେଟ୍ କରିନାହାନ୍ତି, ସେମାନଙ୍କ ପାଇଁ ଶେଷ ସୁଯୋଗ। ଏଣିକି ଛୁଟି ଦିନରେ ମଧ୍ୟ ଆରଟିଓ ଅଫିସ୍ ଖୋଲା ରହିବ ଏବଂ ଯାନବାହନ ସମ୍ପର୍କିତ କାଗଜପତ୍ର କାମ କରାଯିବ। ରାଜ୍ୟରେ 3 ମାସ ପାଇଁ ନୂଆ ଟ୍ରାଫିକ୍ ନିୟମରେ କୋହଳ ହେବା ପରେ ପରିବହନ ବିଭାଗ ପକ୍ଷରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ଅନୁଷ୍ଠିତ ଏକ ସମୀକ୍ଷା ବୈଠକ ପରେ ପରିବହନ ସଚିବ କହିଛନ୍ତି ଯେ କାଗଜପତ୍ର ପାଇଁ ପ୍ରତି ଆରଟିଓ ଅଫିସରେ ଅଧିକ କାଉଣ୍ଟର ଖୋଲାଯିବ ଏବଂ ଏଥିପାଇଁ ସମସ୍ତ ଆରଟିଓ ଅଫିସରଙ୍କୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ତା ସହିତ ଆରଟିଓ ଅଫିସରେ ଅଧିକ ଡିଏଲ୍ ସ୍ଲଟ୍ ରଖିବାକୁ ଏବଂ ଅଧିକ କର୍ମଚାରୀ ନିଯୁକ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ସେହିପରି ଅଧିକ ପଲ୍ୟୁସନ୍ ଟେଷ୍ଟିଂ ସେଣ୍ଟର ଯେପରି ଖୋଲାଯିବ ଏବଂ ସେଠାରେ ରେଟ୍ ଚାର୍ଟ ମରାଯିବ, ତା ଉପରେ ମଧ୍ୟ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆରଟିଓ ଅଫିସରେ ସକ୍ରିୟ ରହୁଥିବା ଦଲାଲଙ୍କ ଉପରେ କଡ଼ା ନଜର ରଖାଯିବା ସହିତ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ସେପରି ମଦ ପିଇ ଗାଡ଼ି ଚଳାଉଥିବା କିମ୍ବା ବିନା ହେଲମେଟ୍ ଏବଂ ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କ ପ୍ରତି କୌଣସି ପ୍ରକାର କୋହଳ ମନୋଭାବ ପୋଷଣ କରାଯିବ ନାହିଁ ବୋଲି ପରିବହନ ସଚିବ କହିଛନ୍ତି।
ନେକ୍ସଟ 15-20 ଡେଜ୍ ଭିତରେ ସବୁ ଜାଗାରେ ଆମର ଯାହା ଲୋକଙ୍କର ପେଣ୍ଡିଂ ଆପ୍ଲିକେସନ୍ ଅଛି, ସେଟା କେମିତି କ୍ଲିୟର କରିବେ। ଆଉ ତାପରେ ବର୍ତ୍ତମାନଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ମିଡିଲ୍ ମ୍ୟାନ୍ ଅଛନ୍ତି, ଦଲାଲ ଅଛନ୍ତି, ତାଙ୍କ ହାତରେ ଲୋକ ଯାଇକରି because of the increase fine ତାଙ୍କ they will not be victims of this thing. ସେଇଟା ଆମେ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ କରାହେଇଛି।
ଭୁବନେଶ୍ୱର ସମେତ ଖୋର୍ଦ୍ଧା ଜିଲ୍ଲାରେ ସ୍କୁଲ ପିଲାମାନଙ୍କ ବ୍ୟାଗ୍ ଓଜନ ପରଖିବାକୁ ଗଠନ ହେଲା ସ୍ପେଶାଲ ସ୍କ୍ୱାଡ୍। 3ଟି ଜିଲ୍ଲାସ୍ତରୀୟ ସ୍କ୍ୱାଡ୍ ଗଠନ କରିଛନ୍ତି ଖୋର୍ଦ୍ଧା ଜିଲ୍ଲାପାଳ। ଆସନ୍ତାକାଲି ପରଠାରୁ ଏହି ସ୍କ୍ୱାଡ୍ ଅଚାନକ ଗସ୍ତ କରିବ। ସ୍କ୍ୱାଡ୍ର ସଦସ୍ୟମାନେ ବିଭିନ୍ନ ସ୍କୁଲକୁ ଅଚାନକ ପରିଦର୍ଶନରେ ଯାଇ ପିଲାମାନଙ୍କ ବ୍ୟାଗ୍ ଓଜନ ପରଖିବେ। ଯାଞ୍ଚ ସମୟରେ ଯଦି ନିର୍ଦ୍ଧାରିତ ଓଜନଠାରୁ ଅଧିକ ଓଜନ ଥାଏ କିମ୍ବା ଆଇନ ଉଲ୍ଲଂଘନ ହୋଇଥାଏ, ତେବେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ ଚିଠିରେ ଦର୍ଶାଇଛନ୍ତି। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ସ୍କୁଲ ବ୍ୟାଗ୍ର ଓଜନ ହ୍ରାସକୁ କଡ଼ାକଡ଼ି ପାଳନ କରିବାକୁ ପୂର୍ବରୁ ସବୁ ଜିଲ୍ଲାପାଳ, ପ୍ରାଥମିକ ଏବଂ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟକୁ ଚିଠି ଲେଖିଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ପିଲାଙ୍କ ସ୍କୁଲ ବ୍ୟାଗ୍ର ଧାର୍ଯ୍ୟ ଓଜନ ଏବଂ ନିର୍ଦ୍ଧାରିତ ବହି ଯାଞ୍ଚ କରିବାକୁ ଏହି ନିର୍ଦ୍ଦେଶ ଦିଆଯାଇଥିଲା। ସିବିଏସ୍ଇ ଏବଂ ଆଇସିଏସ୍ଇ ବୋର୍ଡ ଦ୍ୱାରା ପରିଚାଳିତ କିଛି ସ୍କୁଲରେ ପିଲାମାନେ ଅତ୍ୟଧିକ ଓଜନର ବ୍ୟାଗ୍ ଧରି ସ୍କୁଲ ଯାଉଥିବା ଏବଂ ଏସ୍ସିଇଆର୍ଟି ଏବଂ ଏନ୍ସିଇଆର୍ଟି ବହି ପଢ଼ିବାକୁ କୁହାଯାଉଥିଲେ ମଧ୍ୟ ଏହି ନିୟମ ପାଳନ କରାଯାଉନି। ତେଣୁ ନିୟମକୁ କଡ଼ାକଡ଼ି କରିବାକୁ ଜିଲ୍ଲାସ୍ତରରେ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରି ଅଚାନକ ଚଢ଼ାଉ ପାଇଁ ନିର୍ଦ୍ଦେଶ ଦେଇଥିଲା ସ୍କୁଲ ଏବଂ ଗଣଶିକ୍ଷା ବିଭାଗ। ଆଜି ଭାଦ୍ରବ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି। ଏହି ଅବସରରେ ଆଜି ପୁରୀ ଗଜପତି ରାଜ ମହାରାଜଙ୍କର ଶ୍ରୀନଗରରେ ମହା ଆଡ଼ମ୍ବରରେ ପାଳିତ ହୋଇଛି ସୁନିଆ ପର୍ବ। ସୁନିଆରେ ଆଜିଠାରୁ ଗଜପତି ଦିବ୍ୟସିଂହ ଦେବଙ୍କର ରାଜୁତିର ନୂଆ ବର୍ଷ ଆରମ୍ଭ ହୋଇଛି। ଏହା ସହିତ ଆଜିଠାରୁ ସାଲ 1427 ଏବଂ 62 ଅଙ୍କ ପ୍ରଚଳିତ ହୋଇଛି। ସୁନିଆ ପର୍ବ ପାଳନ ଲାଗି ଶ୍ରୀନଗରରେ ସ୍ୱତନ୍ତ୍ର ପୂଜା ନୀତିର ମଧ୍ୟ ଆୟୋଜନ କରାଯାଇଥିଲା। ଏହା ସହିତ ପରମ୍ପରା ମୁତାବକ ନୂଆ ସ୍ୱର୍ଣ୍ଣ ମୁଦ୍ରା ମଧ୍ୟ ପ୍ରଚଳନ କରାଯାଇଥିଲା। ସେପଟେ ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଶ୍ରୀଜୀଉଙ୍କର ବାମନ ଜନ୍ମନୀତି। ଏଥିପାଇଁ ମଧ୍ୟାହ୍ନ ଧୂପ ପରେ ଅପରାହ୍ନ 4ଟାରୁ ରାତି 8ଟା ଯାଏଁ ଶ୍ରୀଜୀଉଙ୍କ ଦର୍ଶନ ବନ୍ଦ ରହିଥିଲା। ରତ୍ନ ସିଂହାସନ ଉପରେ ମହାପ୍ରଭୁ ବିବିଧ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ବାମନ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ।
ଗଜପତି ମହାରାଜ ଗାଦିକୁ ବିଜେ କରନ୍ତି ଏବଂ ଏଠାରେ ଲକ୍ଷ୍ମୀ ନୃସିଂହ, ସରସ୍ୱତୀ ଏବଂ ଜଗନ୍ନାଥଙ୍କ ପଟି ଏବଂ ରାମାଭିଷେକ ପଟି, ବର୍ଦ୍ଧନୀ କଳସ, ବରୁଣ ପୂଜା କରାଯାଏ। ଆଜିଠାରୁ ଗଜପତି ମହାରାଜ ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କର 62 ଅଙ୍କ ଏବଂ 1427 ସାଲ ପ୍ରଚଳିତ ହେଲା ଆଜି।